ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳରେ ବିଜେପି ତରଫରୁ ଏକ ରାଲି ଆୟୋଜନ କରାଯାଇଥିଲା। ଡେକୋ କମ୍ପାନୀର ଶ୍ରମିକମାନେ 21 ଅଗଷ୍ଟ ପ୍ରାୟ ଦିବା 12 ଘଟିକା ସମୟରେ ଟାଟା ମୁଖ୍ୟ ଫାଟକରେ ଏକତ୍ରିତ ହୋଇ ସାରୁଆବିଲ କୁର୍ମଦା ମାଇନ୍ସକୁ ଯାଇଥିଲେ। ସୁକିନ୍ଦା ଟାଟା ଖଣି ଅଧୀନରେ ଥିବା ଡେକୋ କମ୍ପାନୀର କାର୍ଯ୍ୟ କରିବାର 6 ବର୍ଷ ଚୁକ୍ତି ଥିବା ସତ୍ତ୍ୱେ ହଠାତ୍ କୌଣସି କାରଣବଶତଃ ମାତ୍ର 3.5 ବର୍ଷରେ କାର୍ଯ୍ୟ ବନ୍ଦ କରିଦେଇଥିଲା, ଯାହାଫଳରେ କି ସମସ୍ତ ଶ୍ରମିକ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ହୋଇଥିବା ସମସ୍ତ ଆଲାଉନ୍ସକୁ ଶ୍ରମିକମାନଙ୍କୁ ନ ଦେଇ ଡେକୋ କମ୍ପାନୀ ପଳାଇ ଯିବାକୁ ବସିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ବନ୍ଦ ଖଣିକୁ ତୁରନ୍ତ କାର୍ଯ୍ୟକ୍ଷମ କରି ପୁନଃ ନିଯୁକ୍ତି ଏବଂ ସମସ୍ତ ଶ୍ରମିକଙ୍କ ବକେୟା ପାଉଣା ଡେକୋ କମ୍ପାନୀଠାରୁ ଆଦାୟ କରି ଶ୍ରମିକମାନଙ୍କୁ ପ୍ରଦାନ କରିବା ପାଇଁ ଟାଟା କମ୍ପାନୀକୁ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ନିର୍ଦ୍ଦେଶ କ୍ରମେ ବିଜେପିର ସବ୍ୟସାଚୀ ବଳ ସାମନ୍ତ, ବରିଷ୍ଠ ବିଜେପି ନେତା ଅମଳେନ୍ଦୁ ବେହୁରା, ସତ୍ୟଜିତ ଦାସ, ରଶ୍ମିରଞ୍ଜନ ବଳ ସାମନ୍ତ 8 ଦଫା ଦାବିରେ ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ ସମସ୍ତ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।